ତା କାମ କରିବ, କିନ୍ତୁ ଆମେ ଆମ କାମ କରୁଛୁ, ଆମ କାମ କରିବା ବାଧକ ହେବନି। ଆମେ ତ ଶାନ୍ତିପୂର୍ଣ୍ଣ ଅହିଂସା ଉପରେ କରୁଛୁ। ଆମେ କଳା ପତାକା ଦେଖାଉନୁ, ଅଣ୍ଡା ମାରୁନୁ। ଆମେ ଡିସିପ୍ଲିନ ବିଜେପି ସରକାର କହୁଛୁ, ନୂଆ ସରକାର ତମେ ବୁଝିଯାଅ। ଅମଲାତନ୍ତ୍ର ବୁଦ୍ଧିରେ ପଡ଼ି ଲୋକଙ୍କୁ ଜୋରିମାନା ଦରକାର। ଯଦି ପାରିବ 33,000 କୋଟି ଟଙ୍କା କାଲି ବାହାରିଛି କାଗଜରେ, ଖଣି କମ୍ପାନୀର ଜୋରିମାନା ହେଉଛି, ତା ଫଲ୍ସ ହେଇଛି, ଯୋଉଟା ଟଙ୍କାଟା ତାକୁ 50 ପଇସା କରାହଉଛି। ତା ବିରୁଦ୍ଧରେ ଲଢ଼େଇ ରାସ୍ତାକୁ ଓହ୍ଲେଇଛୁ। ଆମେ ଜେଲ୍ ଯିବୁ, ତମାମ ରାଜ୍ୟରେ ଜେଲ୍ ଭର ଆନ୍ଦୋଳନ ହେବ, ସବୁ ହେଡକ୍ୱାର୍ଟର ଲୋକ ଲଢ଼ିବେ। କେବଳ ଏପ୍ରିଲ ନୁହଁ, ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ ପର୍ଯ୍ୟନ୍ତ ଏ ଲଢ଼େଇ ସାରା ଓଡ଼ିଶାରେ ଜାରି ରହିବ।
ମନ୍ତ୍ରୀ କହୁଛନ୍ତି ପ୍ରଦୂଷଣ।
ଚାହିଁବି ଅକ୍ଷୟ ବାବୁ ମଧ୍ୟ ଏଠି ରହିଛନ୍ତି। ପୋଲିସ ସହିତ ଧସ୍ତାଧସ୍ତି ଜନିତ ପରିସ୍ଥିତି ଏଠି ସୃଷ୍ଟି ହୋଇଛି ଏବଂ ସିଧାସଳଖ ଅକ୍ଷୟ ବାବୁ ରହିଛନ୍ତି, ପ୍ରତିକ୍ରିୟା ନେବି। ସଂଗଠନ ତରଫରୁ ଆନ୍ଦୋଳନ ଚାଲିଛି, ଧସ୍ତାଧସ୍ତି କରୁଛନ୍ତି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ।
ଏ ଆନ୍ଦୋଳନ ପୁରା ଗାଁ ଗାଁକୁ, ଘର ଘରକୁ ଯିବ। ସରକାର ଯଦି ପଲ୍ୟୁସନ ନାଁରେ କମ୍ପାନୀ ମାନଙ୍କଠାରୁ ହଜାର ହଜାର କୋଟି ଟଙ୍କା ଆଦାୟ ନ କରି ସାଧାରଣ ବ୍ୟକ୍ତିକୁ ଏଭଳି ହଇରାଣ କରିବେ ଏବଂ 10,000, 20,000, 50,000 ଫାଇନ୍ ନେବେ, ତାହେଲେ ନିଶ୍ଚିତ ଭାବରେ ଏ ଜନ ଆନ୍ଦୋଳନ ପୁରା ଗାଁ ଗାଁକୁ, ଘର ଘରକୁ ଯିବ ଆଉ ଆକୁ ରୋକିପାରିବେ ନାହିଁ। ସରକାର ଆକୁ ନେଇ ଜବାବ ଦେବେ।